Hello friends, welcome to our channel Rendering Knowledge. Friends, ଆପଣମାନେ ଦେଖିପାରୁଥିବେ ଆଜି ମୋ ହାତରେ କ'ଣ ଅଛି। ଏ ଯେଉଁ କ୍ୱେଶ୍ଚିନ୍ ବୁକଲେଟ୍ ଅଛି, ଏ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ବିଇଡ଼ିର ବିଇଡ଼ି ଆଡ଼ମିସନ୍ ପାଇଁ ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ରେ 2017 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୋ ପାଖରେ ଅଛି। ଓକେ, ଆଜି ଆମେ ଏଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏମିତି ପାଞ୍ଚଟା ପାଞ୍ଚଟା କରିକି ଆମେ ସାରିଦେବା। ଯଦି ଆପଣଙ୍କର ଆଉ ଅଧିକ କ୍ୱେଶ୍ଚିନ୍ ବି ଦରକାର, ତାହେଲେ ନିଶ୍ଚୟ କମେଣ୍ଟରେ ଆପଣ ଲେଖିଦେବେ। ତ ମୁଁ ନେକ୍ସଟ ଟାଇମ୍ ଆହୁରି ଅଧିକ କ୍ୱେଶ୍ଚିନ୍ ଏଥିରୁ ପଢ଼ିବା, ଆମେ ଡିସ୍କସନ୍ କରିବା। ତ ଏଥିରେ ସମୁଦାୟ କେତେଟା କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ଏଠି ଏଥିରେ ସମୁଦାୟ 150ଟି କ୍ୱେଶ୍ଚିନ୍ ଅଛି। ପଛପଟେ ଓଡ଼ିଆର ଅଛି ଏଠି ସେକ୍ସନ୍ 2ରେ। ତ ଆମେ ଆଜି ଓଡ଼ିଆ ଛାଡ଼ିଦେବା, ଓଡ଼ିଆ ପଛରେ କରିବା। ତ ଆମେ ଏଠି ପଛପଟୁ ହିଁ କରି କରି ଯିବା। ଏଠି ଲେଖା ହେଇଛି, ଆଜି ଆମେ ପାଞ୍ଚଟା କରିବା। 125ରୁ କରିବା, କୋଉ ଯାଏଁ ନା 120 ଯାଏଁ କରିବା। ଦ ଫ୍ରିଜିଡ୍ ଜୋନ୍ ରହିଲା, the valley of prime meridian, another name for line of latitude. ତ ଆମେ କେବଳ କ୍ୱେଶ୍ଚିନ୍ କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବୁଝିବା, ଯେମିତି ନେକ୍ସଟ ଟାଇମ୍ ବି ପଡ଼ିଲା ଆସିବୁ ଆମେ ନିଶ୍ଚୟ ଏହାର ଆନ୍ସର ଦେଇପାରିବା। ଓକେ, ତ ଚାଲନ୍ତୁ ଆମେ ଏହାକୁ ଖାତା ପେନ୍ କରିବା, ଆମେ କମ୍ପ୍ୟୁଟରରେ କରିବା। ବହୁତ ବଢ଼ିଆ ଭାବରେ ମୁଁ ବୁଝେଇଦେବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆମେ ପହଞ୍ଚିଛେ କମ୍ପ୍ୟୁଟରରେ। ତ ଏଠି ପ୍ରଥମ ରହିଲା କ'ଣ ନା କେତେ ନମ୍ବର କ୍ୱେଶ୍ଚିନ୍ ରହିଲା? ଏଠି ରହିଲା, ପ୍ରଥମ ରହିଲା 125 ନମ୍ବର କ୍ୱେଶ୍ଚିନ୍। ଓକେ, 125 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ତ frigid zone lies near. Frigid zone lies near, ଏହାର ଆନ୍ସର ଜାଣିବା ପୂର୍ବରୁ ଦେଖନ୍ତୁ, ଏଇଟା ଥିଲା ପୂର୍ବ ବର୍ଷ କ୍ୱେଶ୍ଚିନ୍। ନେକ୍ସଟ ଟାଇମ୍ ଆଉ କୋଉ ଜୋନ୍ ପକେଇ ଦେଇପାରେ। ତ ଆମେ ଜୋନ୍ କ'ଣ ଜାଣିଯିବା, କେତେ ପ୍ରକାର ଜୋନ୍ ଅଛି, ଜୋନ୍ କ'ଣ। ବହୁତ ଇଜି କ୍ୱେଶ୍ଚିନ୍। ଆପଣ ଜୋନ୍ କ'ଣ ଜାଣିଗଲା ପରେ ଫ୍ରିଜିଡ୍ ଜୋନ୍ର ଆନ୍ସର ଆପଣ ନିଜେ ନିଜେ ଦେଇପାରିବେ। ଦେଖନ୍ତୁ, ମୁଁ ଆନ୍ସର କହିବିନି, କିନ୍ତୁ ଆପଣ କହିଦେବେ। ଓକେ, ତ ଚାଲନ୍ତୁ ଜାଣିବା ପରେ ଜୋନ୍ କ'ଣ ଜାଣିବା, ଦେନ୍ ତାପରେ ଜାଣିବା ଇକ୍ୱେଟର, ପୋଲ୍ସ ଜାଣିବା, କ୍ୟାନ୍ସର ଜାଣିବା, ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ଜାଣିଗଲେ ବହୁତ ଇଜିରେ ଆପଣ ଦେଇପାରିବେ। ତ ଚାଲନ୍ତୁ ଜୋନ୍ କେତେ ପ୍ରକାର ଅଛି ଜାଣିଯିବା। ଜୋନ୍ ଦେଖନ୍ତୁ, ମାତ୍ର ତିନି ପ୍ରକାର ଜୋନ୍ ଅଛି। ଦେନ୍ ରହିଲା ଫ୍ରିଜିଡ୍ ଜୋନ୍ ରହିଲା। ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ ଫ୍ରିଜିଡ୍ ଜୋନ୍ ଲେଖା ହେଇଛି। ଏଠି ରହିଲା ଟେମ୍ପରେଟ୍ ଜୋନ୍, ଟେମ୍ପରେଟ୍ ଜୋନ୍। ଏଠି ରହିଲା ଟରିଡ୍ ଜୋନ୍, ଟରିଡ୍ ଜୋନ୍। କେବେ ଜୋନ୍ କୁଆଡ଼ୁ ଆଇଲା ପୁଣି? ଏ ଫ୍ରିଜିଡ୍ ଜୋନ୍ କ'ଣ, ଟରିଡ୍ ଜୋନ୍ କ'ଣ ଗୋଟେ ଆଇଲା, ଟେମ୍ପରେଟ୍ ଜୋନ୍ କ'ଣ, ଏସବୁ ଜୋନ୍ କୁଆଡ଼ୁ ଆଇଲା? ଜୋନ୍ ଆକ୍ଚୁଆଲି କ'ଣ? ଆକ୍ଚୁଆଲି ଜୋନ୍ ହେଲା ତାପମାତ୍ରା ଅନୁସାରେ ଦିଆଯାଇଥାଏ। ପୃଥିବୀକୁ ଭାଗ କରାଯାଇଛି। ଓକେ, ଅଂଶକୁ, ପୃଥିବୀର ଅଂଶକୁ ଭାଗ କରାଯାଇଛି ତାପମାତ୍ରା ଅନୁସାରେ। ତ ତାପମାତ୍ରା ଅନୁସାରେ କେମିତି ଭାଗ କରାଗଲା, ତ ଚାଲନ୍ତୁ ସେ ବିଷୟ ବି ଜାଣିଯିବା ଆମେ ନିଶ୍ଚୟ। ତ ଦେଖନ୍ତୁ, ପ୍ରଥମେ ଏଠି ଯୋଉ ସୂର୍ଯ୍ୟ ଯୋଉ ରହିଲା, ଦେଖନ୍ତୁ, ସୂର୍ଯ୍ୟଙ୍କର ଡାଇରେକ୍ଟ ସିଧା ରଶ୍ମି ପଡୁଛି ଇକ୍ୱେଟର ଉପରେ। ଏଇଟା ହେଲା ଆଫ୍ରିକା କଣ୍ଟିନେଣ୍ଟ। ଜାଣିଛନ୍ତି ଆଫ୍ରିକାରେ ସାହାରା ମରୁଭୂମି ଅଛି। ସାହାରା ମରୁଭୂମି କାହିଁକି ରହିଲା? ସେଠି ଅତ୍ୟଧିକ ତାପମାତ୍ରା। ତ ଆଫ୍ରିକା ହେଉଛି କେବଳ ଗୋଟିଏ ମାତ୍ର ମହାଦେଶ ଯୋଉଥିରେ କି ତିନିଟା ଯାକ ଯାଇଛି। କ'ଣ ଯାଇଛି ନା ଦ ଟ୍ରପିକ୍ ଅଫ କ୍ୟାନ୍ସର ଯାଇଛି, ଟ୍ରପିକ୍ ଅଫ କ୍ୟାପ୍ରିକନ୍ ଯାଇଛି ଏବଂ ଇକ୍ୱେଟର ଯାଇଛି। ଓକେ, ଏଇଟା ହେଲା ଟ୍ରପିକ୍ ଅଫ କ୍ୟାନ୍ସର ଗଲା, ଟ୍ରପିକ୍ ଅଫ ସରି, ଏଇଟା ଇକ୍ୱେଟର ଗଲା ଏବଂ ଟ୍ରପିକ୍ ଅଫ କ୍ୟାପ୍ରିକନ୍ ଗଲା। ତ ଛାଡ଼ନ୍ତୁ, ଏ ବିଷୟରେ ଛାଡ଼ନ୍ତୁ। ମୁଁ କହିଲି ଏଇଟା ଏହା କହିବାକୁ ଦେବାକୁ ଚାହୁଁଥିଲି ଯେ ଏଠି ସୂର୍ଯ୍ୟଙ୍କର ଅତ୍ୟଧିକ ତାପମାତ୍ରା ପଡୁଥିବା ଯୋଗୁଁ ଏଠି ଅତ୍ୟଧିକ ସବୁବେଳେ ଗରମ ହୁଏ ବା ଏଠି ସବୁବେଳେ ପାଗ ଅଧିକ ଗରମ। କିନ୍ତୁ ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କର ତେର୍ଛା କିରଣ ପଡୁଛି, ତେର୍ଛା କିରଣ ପଡୁଛି। ଏଠି ଆହୁରି ତେର୍ଛା କିରଣ ପଡିଲା ଏବଂ ପୋଲ୍ସରେ ତ ପୁରା ତେର୍ଛା କିରଣ ପଡିଲା। ଦେଖନ୍ତୁ, ଏଠି ତ ପୁରା ତେର୍ଛା କିରଣ ପଡିବା ସତ୍ତ୍ୱେ ଏଠି କ'ଣ, ଏଠି ଅତ୍ୟଧିକ ଥଣ୍ଡା ହେଲା। ତ ସେଥିପାଇଁ ଏ ଜାଗାରେ ବରଫ ସୃଷ୍ଟି ହେଲା। ତ ଏଇ ଜାଗାକୁ କୁହନ୍ତି ଫ୍ରିଜିଡ୍ ଜୋନ୍। ଏବେ ଓକେ, ଏଥରକ ଜାଣିଗଲେ ଏ ଜାଗାରେ କ'ଣ ପାଇଁ ବରଫବୃତ ଅଞ୍ଚଳ କ'ଣ ପାଇଁ ରୁହେ? କାରଣ ଏଠି ସୂର୍ଯ୍ୟଙ୍କ ତାପମାତ୍ରା ଠିକ ସେ ପହଞ୍ଚି ପାରେ ନାହିଁ। ତ ଚାଲନ୍ତୁ ପୁଣି ଏଠିକି ଆମେ ଯିବାରି। ଦେଖନ୍ତୁ, କେତେ ପ୍ରକାର ଜୋନ୍ ଆପଣଙ୍କୁ କହିଦେଲି। ତ ଏବେ ଜାଣିବା, ମୁଁ କହିଥିଲି ଜୋନ୍ ପରେ କ'ଣ। ଜୋନ୍ କେତେ ପ୍ରକାର ଜାଣିଲେ ତ? ତିନି ପ୍ରକାର: ଫ୍ରିଜିଡ୍ ଜୋନ୍, ଟେମ୍ପରେଟ୍ ଜୋନ୍ ଏବଂ ଟରିଡ୍ ଜୋନ୍। ଫ୍ରିଜିଡ୍ ଜୋନ୍ କୋଉ କୋଉ ନିୟରରେ ଯାଏ? କାରଣ ଏଇଠୁ ଏତିକରେ ଯାଏ, କାରଣ ଏଠି ସୂର୍ଯ୍ୟଙ୍କ ରଶ୍ମି ଠିକ ସେ ପହଞ୍ଚି ପାରେ ନାହିଁ। ଏତିକରେ ବି ମଧ୍ୟ ସୂର୍ଯ୍ୟଙ୍କ ରଶ୍ମି ଠିକ ସେ ପହଞ୍ଚି ପାରେ ନାହିଁ। ଏଠି ବାକି ଯାହା ତେର୍ଛା ରଶ୍ମି ପଡ଼େ। ତ ଏଇଟା ହେଲା କ'ଣ, ଏଥିରେ କ'ଣ ରହିଲା ନା ଟେମ୍ପରେଟ୍ ଜୋନ୍ ଯିବ। ଟେମ୍ପରେଟ୍ ଜୋନ୍ ଟେମ୍ପରେଚର ଅଛି, କାରଣ ଟେମ୍ପରେଟ୍ ଜୋନ୍ ବହୁତ କମ୍, ଯୋଉଟାକି ଚଳନୀୟ। ତ ଏଠି ଟରିଡ୍ ଜୋନ୍ ଦେଲା, ଏଠି ଯୋଉଟାକି ବହୁତ ହେଭି ହେଭି ତାପମାତ୍ରା ଏ ଜାଗାରେ। ଓକେ, ତ ସୂର୍ଯ୍ୟ ରଶ୍ମି ଡାଇରେକ୍ଟ ସିଧା ପଡ଼ିଥାଏ। ଓକେ, ତ ଏଇଟା ହିଟ୍ ଦୃଷ୍ଟିରୁ ଆମ ପୃଥିବୀକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଏଠି ଉପରେ ଗଲା ଫ୍ରିଜିଡ୍ ଜୋନ୍, ଟେମ୍ପରେଟ୍ ଜୋନ୍ ଏବଂ ଟରିଡ୍ ଜୋନ୍। ତ ଏବଂ ଆମେ ଜାଣିଯିବା କ'ଣ ତ ପୋଲ୍ସ କ'ଣ। ଦେଖନ୍ତୁ, ଆକୁ ପୋଲ୍ସ କହିବା। ପୃଥିବୀର ଏଇ ଦିଟା ଜାଗାକୁ ପୋଲ୍ସ କହିବା। ଏଇଟା ପୋଲ୍ସ ହେଲା, ଏଇଟା ଆର୍କଟିକ୍ ସର୍କଲ। ଏଇ ଯୋଉ ନାଁ ଆର ହେଲା କ'ଣ ନା ଆର୍କଟିକ୍ ସର୍କଲ। ସେମିତି ଆ ନାଁଟା କ'ଣ ହେଲା? ସରି, ଆ ନାଁଟା ହେଲା ଆଟଲାଣ୍ଟିକ୍ ସର୍କଲ। ଓକେ, ଆ ନାଁଟା ହେଲା ଆଟଲାଣ୍ଟିକ୍ ସର୍କଲ, ଏଇଟା ହେଲା ଆର୍କଟିକ୍ ସର୍କଲ। ତ ଏହାର ନାଁ କ'ଣ ରହିଲା ନା ଟ୍ରପିକ୍ ଅଫ କ୍ୟାନ୍ସର ରହିଲା। ଏହାର ନାଁ କ'ଣ ରହିଲା ନା ଟ୍ରପିକ୍ ଅଫ କ୍ୟାପ୍ରିକନ୍ ରହିଲା। କ୍ୟାନ୍ସର, କ୍ୟାପ୍ରିକନ୍ ଏବଂ ମଝିରେ ଗଲା ଇକ୍ୱେଟର। ଓକେ।
ତ ଏଥରିକ ଜାଣିଗଲେ ତ ପୋଲ୍ସ କ'ଣ, ଇକ୍ୱେଟର କ'ଣ, ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କ'ଣ ଏବଂ ଆର୍କଟିକ୍ ସର୍କଲ, ଏବଂ ଆର୍କଟିକ୍ ସର୍କଲ ଗଲା, ଏଠି ରହିଲା ଆଟଲାଣ୍ଟିକ୍ ସର୍କଲ। ଏସବୁ ଯଦି ଜାଣିଗଲେ ତ ଏହାର ନିଶ୍ଚୟ ଆପଣ ଆନ୍ସର ଦେଇପାରିବେ। ଏହାର ରାଇଟ୍ ଆନ୍ସର ହେଉଛି ଏ, ଦ ପୋଲ୍ସ। କାରଣ ପୋଲ୍ସରେ ହିଁ ତ ଫ୍ରିଜିଡ୍ ଜୋନ୍ ଥାଏ, ଆପଣ ତ ଏଠି ପଢ଼ିଲେ ସାଙ୍ଗେ ସାଙ୍ଗେ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ମୁଁ ଦେଖନ୍ତୁ, ବୋରିଂ ଲାଗିପାରେ କ୍ଲାସ୍ ଯେଉଁମାନେ ବି ଜାଣିଥାନ୍ତି, କିନ୍ତୁ ଯେଉଁମାନେ ନ ଜାଣିଥାନ୍ତି ମୁଁ ତାଙ୍କ ପାଇଁ କହିଦେଉଛି, ପୁରା ଡିଟେଲ୍ସରେ ଏକ୍ସପ୍ଲାନେସନ୍ କରି କହିଦେଉଛି, ଯେମିତି ନେକ୍ସଟ ଟାଇମ୍ ଆ ଉପରେ ଯେଉଁ ବି କ୍ୱେଶ୍ଚିନ୍ ଆସିଲେ ଆପଣ ଆରାମସେ ଦେଇପାରିବେ। ଫଣ୍ଡାମେଣ୍ଟାଲ କ୍ଲିୟର କରି କରି ନେଉଛି। ଓକେ, ଦେଖନ୍ତୁ, ଏବେ ଆମର 124 ନମ୍ବର କ୍ୱେଶ୍ଚିନ୍ ଆଇଲା। The value of prime meridian. ଛାଡ଼, ଭ୍ୟାଲୁ କଥା ଭୁଲି ଯାଆନ୍ତୁ, ପ୍ରାଇମ୍ ମେରିଡ଼ିଆନ୍ କଥା ଆଗ ଦେଖିବା। ପ୍ରାଇମ୍ ମେରିଡ଼ିଆନକୁ ଯିବା ପୂର୍ବରୁ ଯେଉଁମାନେ ତ ଜାଣିଛନ୍ତି ଠିକ୍, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ପ୍ରାଇମ୍ ମେରିଡ଼ିଆନ୍ କୁଆଡ଼େ ରହିଲା, ସେ ମଧ୍ୟ ଜାଣିବା ଦରକାର। ତ ଚାଲନ୍ତୁ, ପ୍ରାଇମ୍ ମେରିଡ଼ିଆନ୍ ଜାଣିବା ପୂର୍ବରୁ ଆମେ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ବିଷୟରେ ଜାଣିବା। ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ବି ଆପଣ ଜାଣିନାହାନ୍ତି। ଚାଲନ୍ତୁ ଦେଖନ୍ତୁ, ଏଠି ରହିଲା କ'ଣ? Horizontal lines are called latitude. ଦେଖନ୍ତୁ, ଏଠି ଯେଉଁ ଲାଟିଚ୍ୟୁଡ୍ କାହାକୁ କହିବା? ଯେଉଁ ହରାଇଜଣ୍ଟାଲ ଲାଇନ୍। ହରାଇଜଣ୍ଟାଲ ତ ଏମିତି ଲାଇନ୍କି ପକେଇବାକୁ ହରାଇଜଣ୍ଟାଲ ଲାଇନ୍ କହିବା, ସମାନ୍ତର ସରଳ ରେଖା। ଏହା ମଧ୍ୟରେ ଗ୍ୟାପ୍ ସବୁ ଜାଗାରେ ସମାନ। ଓକେ, ଇଏ ହେଲା କ'ଣ ନା ହରାଇଜଣ୍ଟାଲ ଲାଇନ୍ସକୁ କହିବା ଲାଟିଚ୍ୟୁଡ୍। ହରାଇଜଣ୍ଟାଲ ଲାଇନ୍କୁ ଆମେ କ'ଣ କହିବା? ଲାଟିଚ୍ୟୁଡ୍। ଏବଂ ଭର୍ଟିକାଲ ଲାଇନ୍, ଭର୍ଟିକାଲ ଲାଇନ୍ ମାନେ ସିଧା ଲାଇନ୍। ଦେଖନ୍ତୁ, ଏଇ ଯେଉଁ ସିଧା ଲାଇନ୍ ଏ ଯେଉଁ ପଇଲା, ଆକୁ ଆମେ କ'ଣ କହିବା ନା ଲଙ୍ଗିଚ୍ୟୁଡ୍ କହିବା। ଓକେ, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ବହୁତ ବଡ଼ ପାର୍ଟ ଆମେ ଜାଣିବା। ଓକେ, ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ବିଷୟରେ ଆହୁରି ନୂଆ ଜାଣିବା ତଥାପି, କିନ୍ତୁ ଏ କ୍ୱେଶ୍ଚିନ୍ ତ ଆଉ ଦରକାର ନାହିଁ। ବାସ୍ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ଆପଣ ଜାଣିଯାଆନ୍ତୁ କ'ଣ। ହରାଇଜଣ୍ଟାଲ ଲାଇନ୍ ରହିଲା, ସିଧା ଲାଇନ୍, ଏବଂ ଭର୍ଟିକାଲ ଲାଇନ୍ ରହିଲା ଏମିତି। ଓକେ, ବୁଝିପାରିଲେ ତ? ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ଗଲା ହାରି। ଏବେ ଜାଣିବା ପ୍ରାଇମ୍ ମେରିଡ଼ିଆନ୍ କ'ଣ। ଦେଖନ୍ତୁ, ଏଇ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ କୋଉଥିରେ ଆସେ ନା ଲଙ୍ଗିଚ୍ୟୁଡ୍ରେ ଆସେ। ଲଙ୍ଗିଚ୍ୟୁଡ୍ ମୁଁ କହିଥିଲି ସିଧା ଗାରକୁ ଏମିତି ଏମିତି କହିବା। ତ ସିଧା ଗାର କ'ଣ ଆମେ ଜାଣିବା? ଦେଖନ୍ତୁ, ଟୋଟାଲ ଅଛି 360 ଡିଗ୍ରୀ ଟୋଟାଲ ଅଛି। ଆମେ ଯଦି ଏଠୁ ଯଦି ଜିରୋରୁ ଷ୍ଟାର୍ଟ କରିବା, ଟୋଟାଲ ଆଉ ଥରେ ଏମିତି ଟୋଟାଲ ବୁଲିକି ଆସିବାକୁ ସେପଟେ, ତ ଏଠି ପହଞ୍ଚିଲା ସବୁ 360 ଡିଗ୍ରୀ। ତ ପ୍ରାଇମ୍ ମେରିଡ଼ିଆନ୍ ଆମର ଯୋଉଠି ଷ୍ଟାର୍ଟ ହେଇଛି, ଆମେ ଯୋଉ ଜାଗାରେ ଯୋଉ 0 ଡିଗ୍ରୀଟାକୁ ହିଁ ଆମେ ପ୍ରାଇମ୍ ମେରିଡ଼ିଆନ୍ କହିବା। 0 ଡିଗ୍ରୀ ମାନେ ଯୋଉଠୁ ଷ୍ଟାର୍ଟ ହେଇଛି ଟୋଟାଲ ଡିଗ୍ରୀ, ଏଇଠୁ ଯେତିକି ଡିଗ୍ରୀ, ଏଇଠୁ ସେତିକି ଡିଗ୍ରୀ। ତ ୟାଙ୍କ ଭିତରେ ଡିଫରେନ୍ସ ସବୁଠି ସମାନ, ଏ ଭିତରେ ଥିବା ଡିଫରେନ୍ସ ସବୁଠି ସମାନ। ତ ଆମର ଯୋଉଠୁ ଷ୍ଟାର୍ଟ ହେଇଛି, ଏଟା ଲଙ୍ଗିଚ୍ୟୁଡ୍ ଯୋଉଠୁ ଷ୍ଟାର୍ଟ ହେଇଛି, ଲଙ୍ଗିଚ୍ୟୁଡ୍ ଯୋଉଠୁ ଷ୍ଟାର୍ଟ ହେଇଛି, ଆମେ ତାକୁ ପ୍ରାଇମ୍ ମେରିଡ଼ିଆନ୍ କହିଥାଉ ବା ମୁଖ୍ୟ ମେରିଡ଼ିଆନ୍। ଏଇଥିରୁ ହିଁ ଆମର ସମୟ ନିର୍ଦ୍ଧାରିତ ହୋଇଥାଏ। ତ ଏ ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ ଜାଣିଲେ, ପ୍ରାଇମ୍ ମେରିଡ଼ିଆନ୍ଟା କୋଉ ଜାଗାରେ ଯାଇଛି ନା ଲଣ୍ଡନ ଦେଇକି ଯାଇଛି। ଓକେ, ଗ୍ରୀନୱିଚ୍ ଟାଇମ୍ ଯାହାକୁ କହୁଛନ୍ତି ବା ଲଣ୍ଡନରୁ ଆମର ଯୋଉ ଟାଇମ୍ ଧରା ହଉଛି ଲଣ୍ଡନରୁ, ତ ଏଇଟା ହେଲା 0 ଡିଗ୍ରୀ ହବ। ଓକେ, ତ ପଛରେ ଯଦି ନେକ୍ସଟ କ୍ଲାସ୍ ହେଲା ଆଉ ଟିକେ ଭଲକି ଏକ୍ସପ୍ଲାନେସନ୍ କରିଦେବି ମୁଁ ଆ ଦେହରେ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଉ ସମୟ ନଷ୍ଟ ଲସ୍ ନ କରିକି। ତ ଦେଖନ୍ତୁ, ଏଠି 122 ନମ୍ବରରେ କ'ଣ ଦେଲା। ମୁଁ 125ରୁ 120 ଯାଏଁ ଯିବି, ପାଞ୍ଚଟା କ୍ୱେଶ୍ଚିନ୍। ଯଦି ଭଲ ଲାଗିବ ଆଉ ନେକ୍ସଟ ଆମେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନେକ୍ସଟ କ୍ଲାସରେ କହିଦେବି। 122ରେ କ'ଣ ଥିଲା ଦେଖନ୍ତୁ, What is the name of the line? What is the name of the line of longitude where the day would change when you cross it? ସେଇ ଲଙ୍ଗିଚ୍ୟୁଡ୍ ଲାଇନ୍ର ନାମ କ'ଣ, ଯାହାକୁ ତମେ କ୍ରସ୍ କଲା ମାତ୍ରେ ତମ ପାଇଁ ଗୋଟେ ଦିନ ମାନେ ଗୋଟେ ଚେଞ୍ଜ ହେଇଯିବ। ଗୁରୁବାର ଥିଲେ ଶୁକ୍ରବାର ଯିବ ଭାରି, ଶୁକ୍ରବାର ଥିଲେ ଗୁରୁବାରକୁ ଆସିବ ଭାରି। ହଁ, ଆଚ୍ଛା, ଇଏ କି କଥା ହେଲା? ତ ଚାଲନ୍ତୁ ଆମେ ଯିବା। ତାକୁ କ'ଣ କୁହନ୍ତି ଜାଣନ୍ତୁ, ଭୁଲି ଯାଆନ୍ତୁ ଏସବୁ। ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣ ପଢେଇଥିଲେ, ଏଇଟା ହୋଇଥାଇପାରେ ତ ଟ୍ରପିକ୍ ଅଫ୍ କ୍ୟାନ୍ସର। ଇକ୍ୱେଟର ତ ସବୁବେଳେ ମଝିଟା ହବ ଇକ୍ୱେଟର। ଇଣ୍ଟରନ୍ୟାସନାଲ ଡେଟ୍ ଦେଖନ୍ତୁ, ପ୍ରାଇମ୍ ମେରିଡ଼ିଆନ୍। ପ୍ରାଇମ୍ ମେରିଡ଼ିଆନ୍ କ'ଣ ଆପଣ ଜାଣିଲେ ତ, ଯୋଉ ଜାଗାରେ ପୁରା ସିଧା ହେଇକି, ଯୋଉ ଜାଗାରେ ପୁରା 0 ଡିଗ୍ରୀ ଯୋଉଠୁ ଷ୍ଟାର୍ଟ ହେଉଛି ଲଙ୍ଗିଚ୍ୟୁଡ୍ର, ବୁଝେଇଥିଲି ତ ପୂର୍ବ, ଏଇଠି ଦେଖେଇ ଦେଇଛି ଆପଣଙ୍କୁ। ଏଇଛି ପ୍ରାଇମ୍ ମେରିଡ଼ିଆନ୍ ଗଲା। ତ ଏଇ କ'ଣ ଦେଲା ନା ଆମେ କ'ଣ ସେ ଲାଇନ୍ ନାଁଟା କ'ଣ, ଯୋଉଟାକୁ କି ଆମେ କ୍ରସ୍ କଲା ମାତ୍ରେ ଆମ ପାଇଁ ଗୋଟେ ଦିନ ଚେଞ୍ଜ ହେଇଯାଏ। ଦେଖନ୍ତୁ, ଏ ନାମ ହେଲା International Date and Time. Okay, ଏଇଟା ବଙ୍କା ସିଧା ହେଇକି ଅଛି, ଯେହେତୁ ମହାସାଗର ଭିତରେ ଏଇଟା ଦେଇକି ଯାଇଛି ଏବଂ ଯୋଉଠି ବି ଛୋଟ ଛୋଟ କଣ୍ଟ୍ରି ବା ଅଛି, ସରି, ଦ୍ୱୀପପୁଞ୍ଜ ଅଛି, ତ ସେ ଜାଗାରେ ଏଇଟା ସବୁ ବେଣ୍ଡ ହେଇକି ଅଛି। ତ ଏଇ ଜାଗା ଆପଣ ଯଦି ଏପଟକୁ ଏପଟକୁ ଯାଉଛନ୍ତି, ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ବୁଝେଇ ମଧ୍ୟ, Approximate by the 180 degree meridian. Okay, approximate by the 180 degree meridian adjusted to pass around Iceland. When cross the calendar date change. ତମେ ଯଦି ୟାକୁ କ୍ରସ୍ କରୁଛ, ଏପଟକୁ ଏପଟରୁ କ୍ରସ୍ କର କି ଏପଟରୁ ଏପଟକୁ କ୍ରସ୍ କର, ଏଇଟା କ'ଣ ହେଇଯାଏ? କ୍ୟାଲେଣ୍ଡରରେ ଡେଟ୍ ଗୋଟେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଅଛି ଥର୍ସଡେ, ଏଠି ଅଛି ଗୁରୁବାର, ଏଠି ଅଛି ଶୁକ୍ରବାର। ଆପଣ ଯଦି ଏପଟୁ ଏପଟକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ହେଉଛି କ'ଣ? ଗୁରୁବାର। ଆପଣଙ୍କ ପାଇଁ ଗୋଟେ ଦିନ ସବଷ୍ଟ୍ରାକ୍ଟ ହେଇଯାଉଛି। ତ ଆପଣ ଯଦି ଏପଟୁ ଏପଟକୁ ଆଉଛନ୍ତି, ତାହେଲେ କ'ଣ ହେଇଯାଉଛି? ଶୁକ୍ରବାର। ତ ଦେଖନ୍ତୁ, ଆମେ ପଢ଼ିଦେବା ଟିକେ ବି କ'ଣ ଲେଖା ହେଇଛି। When cross from west to east, west ରୁ ଇଷ୍ଟ ଯଦି ଆମେ କ୍ରସ୍ କରୁଛେ, କ'ଣ ହେଉଛି ନା ଗୋଟେ ଡେ ସବଷ୍ଟ୍ରାକ୍ଟ ହେଇଯାଉଛି, ଗୋଟେ ଡେ କମି ଯାଉଛି ଆମ ପାଇଁ। ଯଦି ଆମେ ଏପଟକୁ ଏପଟକୁ ଆଉଛେ, ଗୋଟେ ଡେ ବଢି ଯାଉଛି। ଓକେ, ତ ଏଇଟା ଥିଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିଥିବେ। ତ ଆମେ 121 ନମ୍ବର କ୍ୱେଶ୍ଚିନ୍ କି ଆମେ ଆସିଛେ। ତ 121 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? What lies at 90 degree north latitude? ଦେଖନ୍ତୁ, ଆ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଲାଟିଚ୍ୟୁଡ୍ କ'ଣ। ଲାଟିଚ୍ୟୁଡ୍ ହେଲା ହରାଇଜଣ୍ଟାଲ ଲାଇନ୍। ଏ ଯୋଉ ଲାଇନ୍ ପଡୁଛି, ୟାକୁ ଲାଟିଚ୍ୟୁଡ୍ କହିବା। ଲଙ୍ଗିଚ୍ୟୁଡ୍ ତ ଆପଣଙ୍କୁ କହିଦେଇଛି, ଏମିତି ସିଧା ସିଧା ଲାଇନ୍କୁ ଲଙ୍ଗିଚ୍ୟୁଡ୍ କହିବା। ଦେଖନ୍ତୁ, ସର୍ଟକଟ୍ କହିଦେଉଛି। ଲାଟିଚ୍ୟୁଡ୍ କହିଲେ ଆପଣ ଏଠି ଯୋଉ ଏମିତି ଆସିବ ଯୋଉ ଲାଇନ୍, ତାକୁ ଲାଟିଚ୍ୟୁଡ୍ କହିବେ ଏବଂ ଲଙ୍ଗିଚ୍ୟୁଡ୍ କହିଲେ ଲମ୍ବା ଲଙ୍ଗ ଲଙ୍ଗ ଲାଇନ୍ ଯୋଉ ଆସିବ, ଲଙ୍ଗିଚ୍ୟୁଡ୍ କହିବା। ଏଇଟା ଥିଲା ତା ସର୍ଟ ଟ୍ରିକ୍ ମନେ ରଖିବାର। ଓକେ, ତ 90 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍ରେ କ'ଣ ଆସିବ? What lies at 90 degree north latitude? ବହୁତ ଇଜି କ୍ୱେଶ୍ଚିନ୍। ଚାଲନ୍ତୁ ଆମେ, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ସତ, Tropic of Cancer, Arctic Circle ସବୁ ଦେଖେଇ ଦେଇଥିଲି, କିନ୍ତୁ ଏ କେତେ ଡିଗ୍ରୀ ଅଛନ୍ତି ମୁଁ କହିନଥିଲି। ଇକ୍ୱେଟରଟାକୁ ଧରନ୍ତି 0 ଡିଗ୍ରୀ। ଓକେ, ଦେଖନ୍ତୁ, ଏଠି 0 ଡିଗ୍ରୀ ଲେଖା ହେଇଛି। ଓକେ, 0 ଡିଗ୍ରୀ ଧରନ୍ତି ୟାକୁ। ତ 0 ଡିଗ୍ରୀ ଷ୍ଟାର୍ଟ ହେଲା, 23 ଡିଗ୍ରୀରେ, 23 ଡିଗ୍ରୀରେ କ'ଣ ହେଲା? 23 ଡିଗ୍ରୀ ପଏଣ୍ଟ 26ରେ କ'ଣ ରହିଲା ନା ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା। ତ ଏଠି ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, 23ରେ ରହିଲା। ଆର୍କଟିକ୍ ସର୍କଲ, ଆର୍କଟିକ୍ ସର୍କଲ କେତେ ରହିଲା ନା 66 ଡିଗ୍ରୀ 334 ରହିଲା, 34 ରହିଲା। ଏସବୁ ନର୍ଥର। ତ ଆମର ଆ ପରେ ଯୋଉ 90 ଡିଗ୍ରୀ ହେଉଛି ଏଇଠି ଦେଖନ୍ତୁ, 90 ଡିଗ୍ରୀ ହେଲା କୋଉଠି ନା ଏଇଠି ହେଲା, କାରଣ ଏଇଟା 23 ଡିଗ୍ରୀ ରହିଲା ଏଠି। ଦେଖନ୍ତୁ, 90 ଡିଗ୍ରୀ କେମିତି ହେଲା ଆପଣ ଜାଣିବେ କେମିତି? ଦେଖନ୍ତୁ, ଏଠି ଆପଣ ଯଦି ଗୋଟେ ଲାଇନ୍ ଟାଣୁଛନ୍ତି, ଏଇ ଜାଗାଟା ହିଁ ହେଉଛି 90 ଡିଗ୍ରୀ। ଏଇଟା ହେଲା 23 ଡିଗ୍ରୀ। ଏଇଟା ଏମିତି ଭାଗ କରାଯାଇଛି। ଏଇଟା ହେଲା 66 point something degree. ତ ଏଇଟା ସମାନ, ଏଇଟା ହେଲା 90 ଡିଗ୍ରୀ। ତ 90 ଡିଗ୍ରୀ ଆମର କ'ଣ ଯାଉଛି? 90 ଡିଗ୍ରୀ ଆମର କ'ଣ ଯାଉଛି ପଚାରିଛି ନା। ତ ସାଉଥ ପୋଲ ଯାଉଛି। ସାଉଥ ପୋଲ ତ ତଳେ ରହିଲା, ଉପରଟା ତ ନର୍ଥ ପୋଲ। ନର୍ଥ ପୋଲ ଯାଉଛି, ରାଇଟ୍ ଆନ୍ସର। ଆର୍କଟିକ୍, ସରି, ଆଣ୍ଟାର୍କଟିକା ଯାଉଛି। ଆଣ୍ଟାର୍କଟିକା ତ ତଳେ ରହିଲା, ନର୍ଥରେ କୁଆଡ଼େ ଆସିବ? ପୁରା ଭୁଲ ଆନ୍ସର। ତାପରେ ଏବଂ କ'ଣ ଦେଲା? ଏଇଟା ପଢ଼ି ହେଉନି ଯେହେତୁ ପ୍ରିଣ୍ଟିଂ ମିଷ୍ଟେକ୍, ସରି। ଓକେ, ତ ଆମର ରାଇଟ୍ ଆନ୍ସର କୋଉଟା ରହିଲା ନା ନର୍ଥ ପୋଲ। ଚାଲନ୍ତୁ, 120 ନମ୍ବର କ୍ୱେଶ୍ଚିନ୍ କି ଯିବା। ସରି, 120 ନମ୍ବର କ୍ୱେଶ୍ଚିନ୍ ମୁଁ ଆଡ୍ କରିନି, ଦେଖେଇ ଦେଉଛି ପଛରେ। ତ ଆଜି ଥିଲା ଏଇ ପାଞ୍ଚଟା କ୍ୱେଶ୍ଚିନ୍। ତ ଯଦି ବି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ନେକ୍ସଟରେ ଆପଣଙ୍କ ପାଇଁ ନେଇ ଆସିବି ଆଉ ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କୁ ଦେଖେଇଥିଲି, ତା ଦେହରୁ ଆଉ ନୂଆ କ୍ୱେଶ୍ଚିନ୍ ନେଇ ଆସିବା ପାଞ୍ଚଟା ଏବଂ ତା ବିଷୟରେ ଫୁଲ୍ ଡିସ୍କସନ୍ କରିବା ଆମେ ଯିବା। ଏବଂ ଫିଡ଼ବ୍ୟାକ୍ ମଧ୍ୟ ଦେବାକୁ ଭୁଲିବେନି କି କେମିତି ଲାଗୁଛି। ଯଦି ବି କୌଣସି ତ୍ରୁଟି ଥାଏ ମୋର, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାକୁ ନେକ୍ସଟ ଟାଇମ୍ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଓକେ, ତ ରହୁଛି, ଜୟ ଜଗନ୍ନାଥ।